ମୁଁ ଆଜି ଭିଡ଼ିଓ ବନେଇଛି ଚନ୍ଦ୍ରକଳା ପିଠା ମୁଁ ଆଜି କରିବି। ଏଇ କପ୍ରେ ମୁଁ 3 କପ୍ ମାପିକିରି ମଇଦା ନେଇଛି, 3-4 କପ୍ ମାପିକି ମଇଦା ନେଇଛି ଏଇ କପ୍ରେ। ଏଇ ଚାମଚରେ ମୁଁ 3 ଚାମଚ ତେଲ ନେଇଛି। ଆମେ କ'ଣ କରିବା, ହାତ ସାହାଯ୍ୟରେ ଏମିତି ମଇଦାକୁ ତେଲକୁ ଏମିତି ଗୋଳେଇ ନେବା ଭଲସେ। ମଇଦା ତେଲ ପୁରା ମିକ୍ସ କରିନେବା। ମୁଁ ଚକଟି ସାରିଲାଣି ଭଲକରି ମଇଦା ଆଉ ତେଲକୁ। ଦେଖନ୍ତୁ, ଏମିତି ମୁଠା କରିଦେଉଛି। ଏମିତି ମୁଠା ହେଲେ ଜାଣିବେ ଯେ ଆମର ତେଲ ଆଉ ମଇଦା ଠିକ୍ ଅଛି। ଏବେ ଆ ଦେହରେ ଅଳ୍ପ ଅଳ୍ପ କରି ପାଣି ଦେବା, ଏକାକାଳୀନ ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ୟାକୁ ଏମିତି ଚକଟି ନେବା। ଅଟା ଚକଟିଲା ଭଳିଆ ଚକଟିବା, କିନ୍ତୁ ଅଟା ଚକଟିଲା ଠାରୁ ଟିକେ ହାର୍ଡ଼ ହେବ। ପୁରା ନରମ ନାହିଁ କି ପୁରା ହାର୍ଡ଼ ନାହିଁ, ସେଇ ଅନୁସାରେ ଚକଟିବେ। ଦେଖନ୍ତୁ, ଆମର ଏଠି ଚନ୍ଦ୍ରକଳା ପିଠା ପାଇଁ ମଇଦା ଚକଟି ଦେଲି। ଏଠି ଆମର ହେଇଯାଇଛି। ଏମିତି ଏମିତି ଚକଟିବେ, ବେଶୀ ନରମ ନାହିଁ କି ବେଶୀ ହାର୍ଡ଼ ନାହିଁ, ଏମିତି ଚକଟିଲେ ଠିକ୍ ହେବ। ଆମେ ଏଠି 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ ଯିବା ପୁର ପାଇଁ। ଏଠି ମୁଁ ପୁର ଆଗରୁ ବନେଇ ଦେଇଥିଲି। ଏଠି ପୁରରେ ନଡ଼ିଆ, କାଜୁ, ଖିସମିସ୍, ଚିନି ନେଇଛି, ଗୋଲମରିଚ, ଅଳେଇଚ, ଗୁଜୁରାତି, ଏତିକି ମୁଁ ଦେଇକିରି ପୁର ବନେଇଛି। ଆପଣମାନେ ଚାହିଁଲେ ବି କିଛି ଦେଇପାରିବେ। ଆଉ ଏଠି ଚେରି ବି ଟିକ ଟିକ କାଟିକି ନେଇଛି, ଆପଣ ଚାହିଁଲେ କିଛି ବି ପକାଇ ପାରିବେ। ଏଠି 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏଠି ଆମେ ଗୋଲା କରିବା। ଦେଖନ୍ତୁ, ଆମର ଏଠି ଗୋଲା ହେଇଗଲା। ଏଇ ସାଇଜ୍ର ମୁଁ ଗୋଲା କରିଛି। ଏଠି ମୁଁ ବେଲି ନେଇଛି, ଏଇ ଗ୍ଲାସ୍ରେ କାଟିଛି। ଚାଲନ୍ତୁ ଆମେ ବନେଇବା। ଏଇଠି ଆମେ ପୁର ନେଇଛି। ଏଇଟା ଏମିତି ଆ ଉପରେ ପ୍ରେସ୍ କରିବା। ପ୍ରେସ୍ କରିକି ଦାବି ନେବା ଚାରିପଟୁ। କିଏ କେତେ ପ୍ରକାର କରୁଛନ୍ତି, କେତେ ପ୍ରକାର ଜିନିଷ ପକାଉଛନ୍ତି, ମୁଁ କେବଳ ବାସ୍ ଏତିକି ପକାଉଛି: ମଇଦା, କିଛି ତେଲ, ନଡ଼ିଆ, ଚିନି, କାଜୁ, କିସମିସ୍ ନେଇକରି କରୁଛି। ଏମିତି ଚାରିପଟ ଭଲସେ ଦାବି ଦେବେ, ନହେଲେ ଫିଟି ଯାଇପାରେ। ଦାବିକିରି ଆମେ ଛୁରୀ ସାହାଯ୍ୟରେ ତାକୁ କାଟିବା। ଦେଖନ୍ତୁ, ତାକୁ ଚାରିପଟୁ ଏମିତି ପ୍ରେସ୍ କରିନେଲି। ଏବେ ଛୁରୀ ସାହାଯ୍ୟରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ କାଟି ନେଇଛି। ତାକୁ ତିନିଟା ତିନିଟା କରି ଆମେ ଏମିତି ପ୍ରେସ୍ କରିନେବା। ବୁଲେଇ ବୁଲେଇକିରି କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚନ୍ଦ୍ରକଳା ପିଠା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପାଇଁ ପ୍ରସ୍ତୁତ କରିଦେଇଛି। ଏମିତି ଗ୍ଲାସ୍ରେ ଆମେ ପ୍ରେସ୍ କରିବା। ଆପଣ ଚାହିଁଲେ ଛୋଟ ବଡ଼ ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ କରିଛି, ମୁଁ ସେମ୍ରେ କରିଛି। ଚାରିପଟ ପୁଣି ଦାବି ଦେଇଛି। ମୁଁ ନିଜେ ଫୋନ୍ଟା ଧରିକିରି ନିଜେ ଭିଡ଼ିଓ ବନାଉଛି, ନିଜେ କରୁଛି, ସେଥିପାଇଁ ଟିକେ ଅସୁବିଧା ଲାଗୁଛି, କାଟି କାଟିକା କରୁଛି। କିଛି କଥା ନାହିଁ, ମୁଁ ଦେଖେଇଦେବି।
ଦେଖନ୍ତୁ, ଏମିତି ପୁରା ଭଲସେ ଦାବି ଦେବେ, ନହେଲେ ଫିଟି ଯାଇପାରେ। ପୁଣି ସେଇ ଛୁରୀ ସାହାଯ୍ୟରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା, ଚାରିପଟୁ ଫୁଲ ପକାଇଲା ଭଳିଆ। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ସେମିତି ଦେଖନ୍ତୁ, କାଟିବେ। ଆପଣମାନଙ୍କୁ ଯେମିତି ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ସେମିତି ହେଇଗଲା। ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ହେବ, ଗଣେଶ ପୂଜାକୁ ହେବ, କିଛି ବି ଏମିତିରେ ବି ଖାଇବାକୁ ଯଦି ଇଚ୍ଛା କରିବେ, ଆପଣମାନେ ବନେଇକିରି ବି ଘରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ।